ହ୍ୟୁମାନ ସାଗର, ଯିଏକି ଓଲିଉଡ଼ର ନମ୍ବର 1 ପ୍ଲେବ୍ୟାକ୍ ସିଙ୍ଗର, 1989 ମସିହା ଏପ୍ରିଲ 21 ତାରିଖରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ ଜନ୍ମ ଗ୍ରହଣ କରିଥିଲେ। କିନ୍ତୁ ଗୁଗଲ ଡେଟ୍ ଅନୁଯାୟୀ 1990 ନଭେମ୍ବର 25ରେ ତାଙ୍କର ଜନ୍ମ। ବାପା ରବିଚନ୍ଦ୍ର ସାଗର, ଯିଏକି ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ ସିଙ୍ଗର ଥିଲେ। ମା ଶେଫାଳି ସୁନା, ଯିଏକି ପେଶାରେ ଜଣେ ଟିଚର, ତା ସହ ଗୀତ ଲେଖନ୍ତି ତଥା ଗାଉଥିଲେ ମଧ୍ୟ। ତାଙ୍କ ଜେଜେବାପା ମଧ୍ୟ ଥିଲେ ଜଣେ ସମ୍ବଲପୁରୀ ଲୋକଗୀତର ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ପୁରା ପରିବାର ମ୍ୟୁଜିକ୍ ପ୍ରିୟ ଥିଲେ। ତେଣୁକରି ପିଲାଟି ଦିନରୁ ହ୍ୟୁମାନ ମ୍ୟୁଜିକ୍ ପ୍ରତି ପାଗଳ ଥିଲେ। ତାଙ୍କୁ ଗୀତ ଗାଇବା ବହୁତ ଭଲ ଲାଗୁଥିଲା। ପିଲାଟି ଦିନରୁ ଯେତେବେଳେ ସେ ଗୀତ ଗାଉଥିଲେ, ସବୁବେଳେ ଫର୍ଷ୍ଟ ପ୍ରାଇଜ୍ ଆଣୁଥିଲେ। ସ୍କୁଲରେ ପଢ଼ିବା ସମୟରେ ସ୍ୱାଧୀନତା ଦିବସ କିମ୍ବା ଅଗଷ୍ଟ 15 ହେଉ, ବାପା ଶିଖାଇଥିବା ଦେଶାତ୍ମକ ବୋଧ ଗୀତ ଗାଇ ପ୍ରଥମ ପୁରସ୍କାର ପାଉଥିଲେ ଏବଂ ତାଙ୍କ ଗୀତ ଶୁଣି ସମସ୍ତେ ପ୍ରଶଂସା ମଧ୍ୟ କରୁଥିଲେ। 8 ବର୍ଷ ବୟସରୁ ସେ ଗୀତ ଶିଖିବା ଆରମ୍ଭ କରିଥିଲେ। ହ୍ୟୁମାନଙ୍କର ପ୍ରଥମ ଗୁରୁ ଥିଲେ ଶୁଭ୍ରାଂଶୁ ସାର୍, ଯାହାଙ୍କଠାରୁ ସେ ଗୀତ ଶିଖୁଥିଲେ ଏବଂ ଏହାପରେ ପଙ୍କଜ ଜାଲଙ୍କ ଠାରୁ ମଧ୍ୟ ସେ ଗୀତ ଶିଖିବା ଆରମ୍ଭ କରିଥିଲେ। ଗୀତ ପ୍ରତି ତାଙ୍କର ବହୁତ ରୁଚି ଥିଲା। ସ୍କୁଲ ପାସ୍ ଆଉଟ୍ ହେଲା ପରେ ତାଙ୍କ ବାପା ମା ତାଙ୍କୁ ମେଡ଼ିକାଲ ପାଠ ପଢ଼ାଇ ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କର ଇଚ୍ଛା ନଥିଲା ଡକ୍ଟରୀ ପାଠ ପଢ଼ିବାକୁ। ସେ ଚାହୁଁଥିଲେ ଗୋଟିଏ ବଡ଼ ଲୋକ ହେବା ପାଇଁ ତଥା ସିଙ୍ଗିଂ ସୁପରଷ୍ଟାର ହେବାକୁ। MBBS ପଢ଼ିଲା ବେଳେ ସେ ଟପ୍ ର୍ୟାଙ୍କରେ ଥିଲେ, ଭଲ ପାଠ ମଧ୍ୟ ପଢ଼ୁଥିଲେ। ହେଲେ ତାଙ୍କର ଇଚ୍ଛା ଥିଲା ସଙ୍ଗୀତ ପ୍ରତି। ତେଣୁକରି ଡକ୍ଟରୀ ପାଠ ଛାଡ଼ି ସେ ବାହାରିଲେ ସିଙ୍ଗିଂ ପ୍ରତି କ୍ୟାରିୟର ଗଢ଼ିବା ପାଇଁ। 2012ରେ ହେଇଥିବା singing reality show voice of Odisha 2ରେ ସେ ୱିନର ହେଇଥିଲେ। ଆଉ ୟା ପଛରେ ତାଙ୍କ ଭାଇ ହ୍ୟୁମାନଙ୍କର ବହୁତ ବଡ଼ ହାତ ଥିଲା। ହ୍ୟୁମାନକୁ ଜିତେଇବା ପାଇଁ ସେ ବହୁତ କଷ୍ଟ କରି ଭୋଟିଂର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ଶୋରେ ମଧ୍ୟ ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା ମିଶ୍ର ଜଣେ କଣ୍ଟେଷ୍ଟାଣ୍ଟ ଥିଲେ। ତାଙ୍କର ଲଭ୍ ମଧ୍ୟ ଆରମ୍ଭ ହେଇଥିଲା। 2017ରେ ଶ୍ରେୟାଙ୍କୁ ସେ ବିବାହ କରିଥିଲେ ଏବଂ 2018ରେ ତାଙ୍କ ଝିଅ ଏଞ୍ଜେଲ ଜନ୍ମ ହେଇଥିଲେ। ଯେତେବେଳେ ନ୍ୟୁମାନଙ୍କର ଆନିମିଆ ରୋଗରେ ମୃତ୍ୟୁ ହେଲା, ହ୍ୟୁମାନ ସେତେବେଳେ ଏକା ହେଇଯାଇଥିଲେ। 8 ବର୍ଷ ଯାଏ ଗୋଟିଏ ଝିଅକୁ ଭଲ ପାଉଥିଲେ। ହେଲେ କୌଣସି କାରଣରୁ ସେ ଝିଅ ଜଣକ ହ୍ୟୁମାନଙ୍କ ସହ ବ୍ରେକଅପ୍ କରିଥିଲେ। ତେଣୁକରି ସାନ ଭାଇର ମୃତ୍ୟୁ, ଏପଟେ ପ୍ରେମିକା ସହ ବ୍ରେକଅପ୍, ଏହି କଥାଗୁଡ଼ିକ ପାଇଁ ଟିଟିଲାଗଡ଼ ଛାଡ଼ି କଟକରେ ସେ ରହିଲେ ଏବଂ ତାଙ୍କ କ୍ୟାରିୟର ଗଢ଼ିଲେ। ଆରମ୍ଭରୁ କ୍ୟାରିୟର ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଥିଲେ। ସକାଳ 10ଟାରୁ ରାତି 10ଟା ଯାଏ ଷ୍ଟୁଡ଼ିଓରେ ଅପେକ୍ଷା କରୁଥିଲେ ଗୀତ ପାଇଁ ଚାନ୍ସ ମିଳିବ ବୋଲି। ଏହି ଷ୍ଟ୍ରଗଲ୍ ଭିତରେ ହ୍ୟୁମାନକୁ ଇଣ୍ଡଷ୍ଟ୍ରିର କିଛି ଲୋକ ବହୁତ କଥା କହି ତାଙ୍କ ଗୋଡ଼ ଟାଣୁଥିଲେ। କହୁଥିଲେ, ତୁ ସିଙ୍ଗର ହେଇପାରିବୁନି ବୋଲି। ସେତେବେଳେ ହ୍ୟୁମାନ କାନ୍ଦି ପକାଉଥିଲେ। ହେଲେ ତାଙ୍କୁ ସାହସ ଦେଉଥିଲେ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ। ସେତେବେଳେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲେ ହ୍ୟୁମାନ, ତ ଅଟୋ ପାଇଁ ବି ପଇସା ନଥିଲା ତାଙ୍କ ପାଖରେ। ଚାଲି ଚାଲି ଯାଉଥିଲେ ଷ୍ଟୁଡ଼ିଓକୁ। ହେଲେ ଦିନେ ହଠାତ୍ ପ୍ରେମାନନ୍ଦ ତାଙ୍କୁ ଚାନ୍ସ ଦେଲେ। ଅନୁଭବଙ୍କର ଅଭିନୀତ ଫିଲ୍ମ ସମଥିଙ୍ଗ ସମଥିଙ୍ଗ 2ରେ ପ୍ରେମ ହେଇଯାଏ ଗୀତ ପାଇଁ ସେ ଡମି ଭଏସ୍ ଦେଇଥିଲେ। ମୁମ୍ବାଇରୁ ଗୋଟିଏ ସିଙ୍ଗରକୁ ହାୟାର କରାଯାଇଥିଲା, କିନ୍ତୁ କୌଣସି କାରଣରୁ ହ୍ୟୁମାନ ଡମି ଦେଇଥିଲେ ସେହି ଗୀତ ପାଇଁ, ଯାହାକୁ ଶୁଣିଲା ପରେ ଅନୁଭବଙ୍କର ବାପା ବହୁତ ପସନ୍ଦ କରିଥିଲେ। ସେଇଠୁ ଆରମ୍ଭ ହୁଏ ତାଙ୍କ ସିଙ୍ଗିଂ କ୍ୟାରିୟର। ଏହାପରେ ଅନୁଭବ ବର୍ଷାଙ୍କ ଅଭିନୀତ ଫିଲ୍ମ ଗପ ହେଲେ ବି ସତ ଫିଲ୍ମର ତୋତେ ଗାଇଦେଲେ ଗୀତ ହେଇଯାଉ ଗୀତଟି ସୁପର ଡୁପର ହିଟ୍ ହେଇଥିଲା। ଏହି ଗୀତଟି ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ସାଜିଲା ଆଉ ସେ ପଛକୁ ଅନେଇଲେ ନାହିଁ, ଆଗକୁ ବଢ଼ି ଚାଲିଲେ। ତାପରେ ଆରମ୍ଭ ହୁଏ ଆଲବମ୍ କ୍ୟାରିୟର। ଗୋଟିଏ ପରେ ଗୋଟିଏ ଗୀତ ହିଟ୍ ହେଇ ମିଲିୟନକୁ ଛୁଇଁଲା। ତାପରେ ସେ ହେଇଗଲେ ଓଡ଼ିଶାର ନମ୍ବର 1 ସିଙ୍ଗର। ଏହାପରେ 2015ରେ ରିଲିଜ୍ ହେଇଥିବା ଫିଲ୍ମ ଇସ୍କ ତୁ ହି ତୁରେ ସେ ଟାଇଟେଲ୍ ସଙ୍ଗଟିକୁ ଗାଇଥିଲେ ବହୁତ ସୁନ୍ଦର ଭାବରେ। ଏହି ଗୀତଟି ମଧ୍ୟ ହିଟ୍ ହେଇଥିଲା। ଏହାପରେ ତାଙ୍କୁ ପରିଚୟ ବି ମିଳିଥିଲା। ସେ ଯେଉଁଦିନଠାରୁ ଓଡ଼ିଆ ଗୀତ ଗାଇବା ଆରମ୍ଭ କଲେ, ଓଡ଼ିଶା ବାହାରୁ ସିଙ୍ଗରମାନେ ଆସିବା ବନ୍ଦ କଲେ, କାରଣ ହ୍ୟୁମାନଙ୍କର ଭଏସ୍ ଏତେ ସୁନ୍ଦର ଥିଲା ଯେ ମୁମ୍ବାଇରୁ ସିଙ୍ଗରଙ୍କୁ ହାୟାର କରିବାକୁ ପଡ଼ୁନଥିଲା। Sad, love, dance pattern, romantic ସବୁ ପ୍ରକାର ଗୀତ ଗାଇପାରୁଥିଲେ ସେ। ପ୍ରାୟ 15,000ରୁ ଅଧିକ ଗୀତ ଗାଇଛନ୍ତି। ସେଥିପାଇଁ ତ ତାଙ୍କୁ ଅନ୍ୟ ମେଲ୍ ସିଙ୍ଗରମାନେ ବି ଚିଡ଼ି ଯାଉଥିଲେ, କାରଣ ତାଙ୍କ ଭଏସ୍ର ଡିମାଣ୍ଡ ଅଧିକ ଥିଲା ବୋଲି। ବଲିଉଡ ଫେମସ୍ ସିଙ୍ଗର ଉଦିତ ନାରାୟଣ ତାଙ୍କ ଫେଭରେଟ୍ ସିଙ୍ଗର ଥିଲେ। ଏହାଛଡ଼ା ଅରିଜିତ ସିଂଙ୍କୁ ସେ ଫଲୋ କରୁଥିଲେ। ତେଣୁକରି ତ ତାଙ୍କ ଭଏସ୍ ଏବଂ ଅରିଜିତଙ୍କ ଭଏସ୍ ଶୁଣିଲେ ଏକାପରି ଲାଗୁଥିଲା ଏବଂ ତାଙ୍କୁ କୁହାଯାଉଥିଲା ଓଲିଉଡର ଅରିଜିତ ସିଂ ବୋଲି। ହ୍ୟୁମାନ ସାଗର ଏତେ ଫେମସ୍ ଥିଲେ ଯେ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକା ଥିଲା। ଭିଡ଼ ଭିତରେ ହଜି ଯାଉଥିଲେ ସେ। ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଇଣ୍ଡଷ୍ଟ୍ରି ଲୋକ ବହୁତ ଫାଇଦା ଉଠାଇଥିଲେ। ନେମ୍, ଫେମ୍, ମନି ହେଲା ପରେ ତାଙ୍କର ପର୍ସନାଲ ସହ ପ୍ରଫେସନାଲ କ୍ୟାରିୟରରେ ଅନେକ ବିବାଦ ସୃଷ୍ଟି ହେବାରେ ଲାଗିଲା, ଯାହାଫଳରେ ସେ ଅଧିକ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ନିଶାର ବି ଅଭ୍ୟାସ ହେବାରେ ଲାଗିଲା। ବାରମ୍ବାର ଦେହର ଅସୁସ୍ଥତା ଯୋଗୁଁ ଦିନକୁ ଦିନ ତାଙ୍କର ଓଜନ ହ୍ରାସ ହେବାରେ ଲାଗିଲା। ହ୍ୟୁମାନଙ୍କ ସହ ଫାଇଟ୍ କଣ୍ଟ୍ରୋଭର୍ସି ହେଲା ପରେ ତାଙ୍କ ପତ୍ନୀ ଶ୍ରେୟା ତାଙ୍କ ଝିଅକୁ ନେଇ ତାଙ୍କ ବାପା ଘରକୁ ଚାଲି ଯାଇଥିଲେ। ଏପଟେ ତାଙ୍କ ମା ତାଙ୍କ ଗାଁରେ ରହୁଥିଲେ।
ଏକା ହେଇଗଲେ ହ୍ୟୁମାନ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା। ତାଙ୍କର ପ୍ରାୟ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଡ୍ୟାମେଜ୍ ହେବାରେ ଲାଗିଲା। ମଲ୍ଟି ଅର୍ଗାନ ଫେଲିୟର ଡିସଅର୍ଡର ରୋଗରେ ପୀଡ଼ିତ ହେଇ 17 ନଭେମ୍ବର 2025ରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲଠାରେ ତାଙ୍କର ମୃତ୍ୟୁ ହେଲା। ଏହାପରେ ହ୍ୟୁମାନକୁ ଝୁରି ହେଉଛନ୍ତି ତାଙ୍କ ଫ୍ୟାନ୍ସ ମାନେ। ମ୍ୟୁଜିକ୍ ଦୁନିଆକୁ ଦେଇଥିବା ତାଙ୍କ ଅବଦାନକୁ କେହି ବି ଭୁଲି ପାରିବେ ନାହିଁ। ତେଣୁକରି ଡିସେମ୍ବର 7 ତାରିଖରେ ତାଙ୍କ ଜନ୍ମସ୍ଥାନ ଟିଟିଲାଗଡ଼ଠାରେ ତାଙ୍କ ସ୍ମୃତି ପାଇଁ ହ୍ୟୁମାନ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଇଭେଣ୍ଟର ଆୟୋଜନ ହେଇଛି। ଆଉ ଏହି ଇଭେଣ୍ଟଟି ପ୍ରତିବର୍ଷ ହେବ, ଯାହାକୁ ଅର୍ଗାନାଇଜ କରିଛନ୍ତି ହ୍ୟୁମାନଙ୍କ ମାମୁଁ ରୁକୁ ସୁନା। ତାହେଲେ ଏହା ଥିଲା ହ୍ୟୁମାନଙ୍କର କାହାଣୀ। ଆପଣମାନଙ୍କୁ ତାଙ୍କର ବାୟୋଗ୍ରାଫିଟି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।